ମଙ୍ଗଳୋ ମଧୁସୂଦନଃ ମଙ୍ଗଳଃ ପୁଣ୍ଡରୀକାକ୍ଷୋ ମଙ୍ଗଳୋ ଗରୁଡ଼ଧ୍ୱଜଃ। ମାଧବ ମାଧବୋ ବିଷ୍ଣୁ ମାଧବ ମାଧବୋ ହରି। ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେ ସୁମାଧବଃ। ॐ वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। बोलन्दे कवार हरि। श्री राधे जय राधे जय गोविंद बोलो जय राधे। श्री राधे जय राधे जय गोविंद बोलो जय राधे। जय गोविंद बोलो जय राधे। जय राधे श्री राधे जय गोविंद बोलो जय राधे। जय राधे श्री राधे जय गोविंद बोल जय राधे। जय गोविंद बोल जय गोविंद बोलो जय राधे। जय गोविंद जय गोविंद बोलो जय राधे। जय गोविंद बोलो जय राधे श्री राधे। जय गोविंद बोलो जय राधे। जय राधे जय गोविंद बोलो जय राधे। जय गोविंद बोलो जय गोविंद बोलो जय राधे। जय गोविंद बोलो जय गोविंद बोलो जय राधे। जय गोविंद बोलो जय राधे श्री राधे। जय गोविंद बोलो जय राधे। जय राधे श्री राधे। जय गोविंद बोलो जय राधे। जय गोविंद बोलो जय गोविंद बोलो जय राधे। जय गोविंद बोलो श्री राधे जय राधे। जय गोविंद बोलो जय राधे। श्री राधे। ବୋଲନ୍ଦେ କୁମାର ହରି। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ଆମର ଏଇ ଏଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ ଶ୍ରବଣ କରୁଥିବା ଅଗଣିତ ଶ୍ରୋତା ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲନ୍ଦେ କବାର ହରି।
ଆଜି ଆମେ ପବିତ୍ର ସନ୍ଧ୍ୟାରେ ଭଗବାନଙ୍କର ପବିତ୍ର କଥା ଏକ ଭକ୍ତ ଚରିତ କହିବା। ସେ ଭକ୍ତ ହେଉଛନ୍ତି କିଏ ସେ ନା ପଣ୍ଡରପୁରରୁ, ପଣ୍ଡରପୁର ନିବାସୀ ଯେ କି ସାନ୍ତୋବା। ଭକ୍ତଙ୍କ ନାଁ ଥିଲା ସାନ୍ତୋବା। ଭଗବାନ କହିଛନ୍ତି ଯେ କି ଖାଦତେ ଯୋଜତେ ନିତ୍ୟ ଶୁନକଃ ଶୁକଃ ଖରଃ ତେଷାମେଷାଂ କୋ ବିଶେଷା ବୃତ୍ତି ଦେଶାଂ ତୁ ତାଦୃଶୀ। ବୋଲାନ୍ଦେ ଏକବାର। ଅତି ନିମ୍ନ ସ୍ତରର ଜୀବଙ୍କୁ ଲକ୍ଷ୍ୟ କରା ହିଁ ଶାସ୍ତ୍ରରେ କୁହାହେଇଛି। କ'ଣ କୁହାହେଇଛି? କହିଲେ ଖାଦତେ ଯୋଜତେ, ଦୈନନ୍ଦିନ ଖାଉଛନ୍ତି ଲୋକମାନେ, ଶୋଉଛନ୍ତି ଲୋକମାନେ, ଆଉ କ'ଣ କରୁଛନ୍ତି ଜୀବମାନେ ସବୁ? କେଉଁମାନେ ନା ଶୁକର, ଅତି ନିମ୍ନ ସ୍ତରର ଜୀବ ଶୁକର, ଘୁଷୁଡ଼ି କଥା କହିଛନ୍ତି, ଅନ୍ୟାନ୍ୟ ଜୀବ କଥା ବି କହିଛନ୍ତି ଏବଂ କୁନି ଚଢ଼େଇଟିର କଥା ବି କହିଛନ୍ତି, ଯିଏ ଘର କରିବାରେ କୁଶଳତା ଅଛି ତାର। ଆମେ କହୁଛୁ ଆମେ ଘର ବନଉଛୁ, ଘର କରୁଛୁ, ଆମଠାରୁ ଆହୁରି ଛୋଟିଆ ଚଞ୍ଚୁରେ ଚଢ଼େଇଟିଏ ବଢ଼ିଆ ସୁନ୍ଦର ଘର ବନେଇଛି। ଆଜି ପର୍ଯ୍ୟନ୍ତ ବାୟା ଚଢ଼େଇର ଟେକ୍ନୋଲୋଜି କେହି ପାଇପାରିବେନି। ଗୋଟେ ବଡ଼ ଇଞ୍ଜିନିୟର ବି ବାୟା ଚଢ଼େଇର ଟେକ୍ନୋଲୋଜି ପାଇପାରିବ ନାହିଁ। ଏତେ ବଡ଼ ତାଳ ଗଛ ଉପରେ କିଛି ନାହିଁ, କାଠି କୁଟା ନେଇ ଏତେ ସୁନ୍ଦର ଭାବରେ ବୁଣିଛି ବସାକୁ, ଏତେ ନିରାପଦ, ବାତ୍ୟା ହଉ ଯାହା ହଉ ଝଡ଼ ହଉ, ଯେତେବେଳେ ଦୋଲୁ ଦୋ ଛୁଆ ତାର ଭଲରେ ଅଛନ୍ତି। ଏବଂ ଏମିତିଆ ଗୋଟେ ବନେଇଛି, ତା ଭିତରକୁ ଅମ୍ଳଜାନ, ଖରା ସବୁ ପହଞ୍ଚି ପାରି। ଆଜି ପର୍ଯ୍ୟନ୍ତ ଏଇଭଳିଆ ବସା ବନେଇବା ଲୋକ ଦୁନିଆରେ ତିଆରି ହେଇନି ଏବଂ କେହି କହିପାରିବନି ଇଏ କେଉଁଠି କେମିତି କାହା ଦେହରେ ପଶିକିରି ଏ ଗୁନ୍ଥା ହେଇଛି। ଶାସ୍ତ୍ରାକାର କହୁଛନ୍ତି ଯଦି ଗୋଟେ କୁନି ବାଇ ଚଢ଼େଇ ଏମିତିଆ ଗୋଟେ ଘର ବନେଇ ପାରିଲା, ତୁମେ କହୁଛ ଯେ ଆମେ ଘର ବନେଇଛୁ, ଘର କରୁଛୁ, ଘରର କର୍ତ୍ତା ଆମ ଯୋଗୁରୁ ଘର, କିଭଳିଆ ଘର ବନଉଛ? ବାଇ ଚଢ଼ିଆ ଭଳିଆ ଘର ବନେଇ ପାରିବ କି ନା? କୁନି ଥଣ୍ଟରେ ଏତିକି ବଡ଼ ଜୀବଟିଏ, ତାହେଲେ ମଣିଷ କାହିଁକି ଏତେ ଗୃହ ଜଞ୍ଜାଳରେ ବ୍ୟସ୍ତ? ସତରେ କ'ଣ ତାର ଏତେ ଅଭାବ ଅଛି? ନା, ପରମାତ୍ମା କହୁଛନ୍ତି ଏତେ ଅଭାବ ନୁହେଁ, ଅଭାବକୁ ତିଆରି କରେ। କାଲି ମୁଁ କହିଥିଲି, ଶାସ୍ତ୍ର କ'ଣ କହିଥିଲେ କାଲି? କହିଲେ ଦେହର ସୁଖ ପାଇଁ ମଣିଷ ସକଳ ବିଧାନ ତିଆରି କରେ, ଜିହ୍ୱାର ଲୋଲୁପତା ପାଇଁ ଭଲ ଖାଦ୍ୟ ସଂଗ୍ରହ କରେ। ବାସ୍ତବିକ ଖାଦ୍ୟ ଖାଇଲେ ମଣିଷର ଦେହ କିଛି ହେବନି କି ଏତେ ପଇସା ପଡ଼ିବନି, କିନ୍ତୁ ଏଭଳି ଖାଦ୍ୟକୁ ଆବଶ୍ୟକତା କରେ ଯାହା ପାଇଁ ଜମି ବାଡ଼ି ବିକିକିରି ବି ଖାଇଯାଏ। ତାହେଲେ ଭଗବାନ କହିଲେ କ'ଣ ତୁମେ ଜୀବଠାରୁ ତୁମେ କ'ଣ ସ୍ୱତନ୍ତ୍ର ଅଛ? ଘୁଷୁଡ଼ିର ବି ପରିବାର ଅଛି, ସ୍ୱାମୀ ଅଛି, ଭାଇ ବନ୍ଧୁ ସାଙ୍ଗସାଥି ଇତ୍ୟାଦି ଅଛନ୍ତି। ତୁମର ଏତେ ଅଛନ୍ତି, ତମର ଏତେ ନାହାନ୍ତି ତା ଭଳି, ତାର ବି ଅଛି, ତୁମର ବି ଅଛି, କିନ୍ତୁ ତାର ଏତେ ଚିନ୍ତା ନାହିଁ, ତୁମର ଏତେ ଚିନ୍ତା କାହିଁକି? ନା ଏତିକି ଡିଫରେଣ୍ଟ ଯେ କି ସେ ଜୀବଜନ୍ତୁମାନେ କେବେ ହେଲେ ବୃଥା ଆଶା ରଖନ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ପ୍ରକୃତି ପରମାତ୍ମାଙ୍କ ଉପରେ ନିର୍ଭରଶୀଳ, ସମ୍ପୂର୍ଣ୍ଣ ନିର୍ଭରଶୀଳ। ମଣିଷ କିନ୍ତୁ ଅଧା ଭଗବାନଙ୍କ ଉପରେ, ଅଧା ନିଜର ଶକ୍ତି ଉପରେ, ସାମର୍ଥ୍ୟ ଉପରେ। ଯଦି ଆମେ ତ ମଣିଷକୁ ପଚାରିବା କାହିଁକି ଏପରି ହେଲା, ନା ମୋ ଭଳିଆ ଲୋକର ଏମିତି ହେଲା, ତମ ଭଳିଆ କି ଲୋକ କି? ତମେ କି ଲୋକ କି? ନା ମୁଁ ମୃତ୍ୟୁ ହେଲା ବେଳକୁ ତମ ଶରୀର ଏମିତି ଥିବ ନା ଜଳିବନି ନା ପୋଡ଼ିବନି ନା ମରିବନି, କ'ଣ କି ତୁମେ? ଯାହା ହେଲେ ବି ସମସାନ ବୋଇଲେ ସମାନ ସ୍ଥାନ ଦେଉଥିବା ଜାଗାକୁ ଯିବ। ସମସାନ, ସମାନ ସ୍ଥାନ। ରାଜା ସେଇଠି, ରଙ୍କ ସେଇଠି, ବ୍ରାହ୍ମଣ ସେଇଠି, ଚଣ୍ଡାଳ ସେଇଠି, ଭିକାରୀ ସେଇଠି, ଜ୍ଞାନୀ ସେଇଠି, ଅଜ୍ଞାନୀ ସେଇଠି, ସବୁ ସେଇଠି ଲାଷ୍ଟ। ତେଣୁ କିଛି ନୁହେଁ। କ'ଣ ପରମାତ୍ମା କହିଲେ? କହିଲେ ତେଷାମେଷାଂ କୋ ବିଶେଷା ବୃତ୍ତି ଯେଷାଂ ତୁ ତାଦୃଶୀ। କେବଳ ମନର ବୃତ୍ତି ଅନୁସାରେ ମଣିଷର ଭିନ୍ନତା ହେଇଥାଏ। କେହି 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 ଅଳ୍ପ ଟିକେ ପାଇଲେ ଆନନ୍ଦରେ ହସି ଉଠନ୍ତି ତ କେହି ଗଦା ଭଳି ଜିନିଷ ପାଇଲେ ବି ମନରେ ଖୁସି ନାହିଁ। କେହି କେହି ଖାଇକିରି ଆନନ୍ଦ ତ କିଏ ଦେଇ ଦେଇ ଆନନ୍ଦ। ଦେଖୁନାହାନ୍ତି ସଂସାରରେ ଜଣେ ଦାନ କରୁଛି ଆଉ ଜଣେ ନଉଛି। ଦାନ କଲା ଲୋକ ବହୁତ ଆନନ୍ଦ, ବାଟରେ ଯାହାକୁ ଦେଖୁଛି, ଆଜି ଦେଲି ଛତା ଜୋତା ସବୁ ଦାନ ଦେଇକିରି ଆଇଛି, ବହୁତ ଆନନ୍ଦ ହେଉଛି। ଫଟୋ ଉଠେଇକିରି ମିଡ଼ିଆରେ ଛାଡ଼ୁଛି, ଆମେ ଦେଇଛୁ ବିସ୍କୁଟ, କୁକୁରକୁ ବିସ୍କୁଟ ଦେଇଛୁ, ହଁ କମଳ ଦେଇଛୁ, ହଁ ସେବା କରିଛୁ, କେତେ ଆନନ୍ଦ। ଏବଂ ନଉଥିବା ଲୋକ ମୁହଁରେ ଦେଖିବ କେମିତିଆ ମୁସ୍କାରା, ଯାଉ ଆଜି ବିନା କାନରେ ଗୋଟେ କମଳ ମିଳିଗଲା ମୋତେ, ଛତାଟେ ମିଳିଯାଇଛି, ଖାଇବା ମିଳିଗଲା। ତାହେଲେ ଭଗବାନ ପଚାରୁଛନ୍ତି, ଇଏ ଦୁଇ ଜଣ ଯେଉଁ ଆନନ୍ଦ ହେଉଛନ୍ତି, ପ୍ରକୃତ ଆନନ୍ଦ କିଏ ହେଉଛି? ଆନନ୍ଦର ସଂଜ୍ଞା କ'ଣ? ଆଜି ପର୍ଯ୍ୟନ୍ତ ଆନନ୍ଦର ସଂଜ୍ଞା କେହି ଖୋଜି ପାଇନାହାନ୍ତି। ଇଏ ଦାନ ଦେଉଥିବା ଲୋକ ବି ଆନନ୍ଦ ହେଉଛି, ଦାନ ନେଉଥିବା ଲୋକ ଆନନ୍ଦ ହେଉଛି, ତାହେଲେ ପ୍ରକୃତରେ ଏଠି ଆନନ୍ଦ କିଏ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଏ ଦୁଇ ଜଣ ପ୍ରତାରକ, ଏ ଦୁଇ ଜଣ ବି ଆନନ୍ଦ ନୁହଁ। ଯିଏ ଦଉଛି ସିଏ ବି ପ୍ରତାରକ, ଯିଏ ନଉଛି ସିଏ ବି ତାକୁ ପ୍ରତାରଣା ଦେଇ ନଉଛି। ଉଭୟ ଆନନ୍ଦ ନୁହନ୍ତି, କେବଳ ଆନନ୍ଦ ହେଲା ଭଳି ବାହାରକୁ ଦେଖେଇ ହଉଛନ୍ତି, କିନ୍ତୁ ଭିତରେ ପ୍ରବଳ ଦୁଃଖ। ସେ ପାଇଁ ପଚରା ହେଇଛି ଆନନ୍ଦ କାହ ନା ଭଗବତ ଶରଣମ। ଯୋଉଦିନ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ଶରଣ ନେଇଯିବ, ସେଇଦିନ ତାର ପ୍ରକୃତ ଆନନ୍ଦ। ବୋଲାନ୍ଦେ କବାର ହରି ହରି ବୋଲ। 10 ଜଣ କଥା, 10 ଜଣ ଓଲା କୁଆଡ଼େ ଗଲେ? ଦେଖନ୍ତୁ, ନିଜକୁ ନିଜେ ଉଦ୍ଧାର କରିବ କେମିତି? ଆମେ ଏ ଝିଞ୍ଝଟ ଭିତରେ ନିଜକୁ ନିଜେ ଭୁଲି ଯାଇଛୁ ସମ୍ପୂର୍ଣ୍ଣ। ଭଗବାନ କହୁଛନ୍ତି ନା, ନିଜ କଥା ନିଜେ ଟିକେ ମନେ ରଖିଥିବୁ, ସବୁ ଭିତରେ ନିଜ କଥାଟିକୁ, ଆତ୍ମ ଉଦ୍ଧାରର ପଥକୁ ଟିକେ ମନେ ରଖିଥିବୁ। 10 ଜଣ ଯାକ ଗଲେ ବୁଲିବା ପାଇଁ କୋଉଠିକି? ମେଳା ଦେଖିବା ପାଇଁ। 10 ଜଣ ଯାକ ମୂର୍ଖ ଆଉ ଓଲା। 10 ଜଣ କହିଲେ ଆମେ କେତେ ନା 10 ଜଣ ଯାଉଛୁ। ଗଲେ ବୁଲିଲେ, ବୁଲି ସାରିକି ଆସିଲା ପରେ ଗୋଟେ ନଈ ପାରି ହେବା ପାଇଁ ପଡ଼ିଲା। ନଈ ପାରି ହେଇକିରି ଆସିଲେ। ଆସି ସାରିଲା ପରେ କହିଲେ ଭାଇ ଗଣାଗଣି ହେଇକିରି ଯିବା ଆମେ, କାଳେ ଆମେ 10 ଜଣ ଆସିଥିଲେ କିଏ କୁଆଡ଼େ ପଳେଇ ଯାଇଥିବ, କ'ଣ କରିଥିବ, ଗଣାଗଣି ହେଇଯିବା। ଜଣେ ଜ୍ଞାନୀ ବାହାରି ପଡ଼ିଲା, କହିଲା ମୁଁ ଗଣିବି, ନିଜକୁ ଗଣୁନି। 1 2 3 4 5 6 7 8 9, ଆରେ ଆଉ ଗୋଟା କୁଆଡ଼େ ଗଲା? ଦେଖନ୍ତୁ, ସିଏ ଗଣିଲା 9, ପୁଣି ଆଉ ଗୋଟେ ଜ୍ଞାନୀ ହେଇକିରି ଓଲାଟା ଆସିଲା, ସିଏ ବି ନିଜକୁ ଗଣୁନି। 1 2 3 4 5 6 7 8 9, 10 ଜଣ ଯାକ ଗଣି ସାରିଲେଣି, ସେଇ 9 ହେଉଛି 10। ପୁରା ବିଶ୍ୱାସ ଆସିଗଲା ସେଇ ମୂର୍ଖମାନଙ୍କର। ଗୋଟାଏ ଲୋକ ଆମର କେଉଁଠି ନଈରେ ଗଳି ପଡ଼ିଛି, ନହେଲେ ଭୁଲ କୁଆଡ଼େ ହଜିଯାଇଛି, ନହେଲେ ମରିଯାଇଛି। ଆମେ 9 ଜଣ ହେଇଛୁ, ଆଉ ଗୋଟେ ଲୋକ କୁଆଡ଼େ ଗଲା? କାନ୍ଦିଲେ ରାସ୍ତା ମଝିରେ ବସି କାନ୍ଦିବାକୁ। 10 ଜଣ ଲୋକ ବସି କାନ୍ଦୁଛନ୍ତି, ଯିଏ ନାହିଁ ସେ ଗୋଟେ, ଯିଏ ପଚାରୁଛି ଭାଇ କ'ଣ ହେଲା ନା ଆମର ଗୋଟେ ଲୋକ ହଜିଯାଇଛି, ଲୋକ ତାଙ୍କର ପଳେଇ ହଜିଯାଇଛି, କାନ୍ଦୁଛନ୍ତି। ଜଣେ ଜ୍ଞାନୀ ଲୋକ ଆସିଲେ, ସେଇ ବାଟ ଦେଇକିରି ଗଲାବେଳେ ପଚାରିଲେ ଭାଇ କାହିଁ କାନ୍ଦୁଛ? ନା ଆମର ଗୋଟାଏ ଲୋକ ହଜିଯାଇଛି। କହିଲା ଘରୁ କେତେ ଜଣ ଆସିଥିଲ? ନା 10 ଜଣ। ଏବେ ଗଣିଲା ବେଳକୁ କେତେ ହେଉଛନ୍ତି? ନା 9 ଜଣ। ଜ୍ଞାନୀ ଲୋକ ନିଜେ ଗଣିଲା ବେଳକୁ 10କୁ ତ 10 ଅଛନ୍ତି, 9 ଜଣ କେତେବେଳେ ହେଲେ? କହିଲା ଆରେ ବାବୁ ତମେ 10 ଅଛ। ନା ଆମେ ଗଣି ସାରିଲୁଣି ଆଜ୍ଞା, 10 ଥର ଗଣି ସାରିଲୁଣି, ସେଇ 9 ଜଣ ହେଉଛି। କହିଲା ହଇ ହୋ, ତମେ ଭଲରେ ଗଣିପାରୁନ, ଆସ ମୁଁ ତମକୁ ଗୋଟେ ଲୋକକୁ ମିଳେଇ ଦେବି। ଧଇଲେ ଚୁଟିକି ଜୋର କିଣି ଏମିତି ଧରି କାଟିବ ଯେମିତି ନା, ଆଉ ଜାଣିପାରିବେ ଯେ ସେ ଅଛି ବୋଲି, ନହେଲେ ସେ ଭାବିବ ମୁଁ ନାହିଁ। ଭଲ କି ଜାଣି ତା ପିଠିରେ ଗୋଟେ ଦୁମ୍ କିନା ଢାଉଁ କିନା ପକେଇଲେ। କହିଲେ ଅଛୁ? ନା ହଁ, ଏକ ଯା। ତାକୁ ଧରି ଆଣିଲେ, ତା ପିଠିରେ ଗୋଟେ ବିଧା ପକେଇଲେ। କହିଲେ ଅଛୁ? କହିଲେ ଆଜ୍ଞା ହଁ ଅଛି। ଏମିତି ଗୋଟେ ଗୋଟେ ବିଧା ଦେଇ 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 10 ଜଣ ହେଇଗଲେ। 10 ଜଣ ମୂର୍ଖ କହିଲେ ଆଜ୍ଞା ଆପଣ ଆମର ଗୋଟେ ଲୋକ ହଜିଥିଲା ମେଳେଇ ଦେଲେ। ତାର ଅର୍ଥ କ'ଣ? ତା ଅର୍ଥ ହେଉଛି ଏତିକି, ଆମକୁ ଭଗବାନ ଏତିକି କହୁଛନ୍ତି, ପୁଅ ଝିଅ ଘର ସଂସାର ସ୍ୱାମୀ ନାତି ନାତୁଣୀ ଅଣନାତୁଣୀ ପଣନାତୁଣୀ ଖୋଜୁ ଖୋଜୁ ଭଗବାନଙ୍କୁ ତା ଭିତରେ ଆମେ ଭୁଲି ଯାଇଛୁ। ଆମର କର୍ତ୍ତବ୍ୟ ଯେ ଭଗବାନ, ଆମର ଜୀବନର ଶ୍ରେଷ୍ଠ ଲକ୍ଷ୍ୟ ଭଗବାନ, ତା ଭିତରେ ଆମକୁ ଆଉ ଆମ ଭଗବାନଙ୍କୁ ଭୁଲି ଯାଇଛୁ। ଆମେ ଖାଲି କହୁଛୁ ଆମର ବହୁତ କାମ। ଭଗବାନ ଉଦରେ ଆତ୍ମାନମ, ନିଜକୁ ନିଜେ ଯିଏ ଉଦ୍ଧାର ନ କରିବ ଜଗତରେ କୌଣସି ଶକ୍ତି ତାକୁ ଉଦ୍ଧାର କରିପାରିବ ନାହିଁ। ବୋଲାନ୍ଦେ କବାର ଅନାଇ ଦେଲୁ କି ଶ୍ୟାମ ନଟବର ବେଶ, ଶ୍ୟାମ ନଟବର ବେଶ ଅପୂର୍ବ କଥନ, ଶ୍ୟାମ ନଟବର ବେଶ ଅପୂର୍ବ କଥନ, ଯେଉଁ ରୂପ କରୁଅଛି ଭୁବନ ମୋହନ, ଯେଉଁ ରୂପ କରୁ ଭୁବନ, କହ୍ନାଇ ମୂରତି ହୃଦେ, କହ୍ନାଇ ମୂରତି ମନାଇ ନେଲୁ କି, ମନାଇ ନେଲୁ କି ରାଧେ, ଅନାଇ ଦେଲୁ କି ରାଧେ, ଅନାଇ ଦେଲୁ କି, କହ୍ନାଇ ମୂରତି ହୃଦେ ମନାଇ ଦେଲୁ କି, ମନାଇ ଦେଲୁ କି, ମନାଇ ଦେଲୁ କି। ହେଲେ ହେ ରାଧେ, ଅନାଇ ଦେଲୁ କି? ଥରେ ଯଦି ଅନେଇ ଦେବୁ ତାକୁ, ତାର ଯୋଉ ରୂପ ଛଟାକୁ ମନାଇ ନେଲୁ କି ତାକୁ? ଭାରି ଅମାନିଆ ସେ, ତାକୁ ସେଇଭଳି ଭାବରେ ନ ଅନେଇଲେ ସେ ମନେଇବ ନାହିଁ। ଭଗବାନ କହିଛନ୍ତି ଅର୍ଜୁନ, କହିଲେ ନିଜକୁ ନିଜେ ଉଦ୍ଧାର କରିବା ପାଇଁ ପଡ଼ିବ। ଯେମିତି ସଂସାରର ସବୁ କାମ ଭିତରେ ଯେମିତି ଭଲ ଶ୍ରଦ୍ଧାରେ କରୁଛୁ, ଭଗବାନଙ୍କ କାମ କରିବୁ, ନହେଲେ ଉଦ୍ଧାର ନାହିଁ ରେ ବାପା। ନହେଲେ ବୋକାଙ୍କ ଭଳିଆ ନିଜକୁ ଭୁଲି ଯାଇଥିବୁ, ସମସ୍ତଙ୍କୁ ଗଣୁଥିବୁ କିନ୍ତୁ ନିଜକୁ ଗଣୁନଥିବୁ। ତାହେଲେ କ'ଣ ହବ ଅବସ୍ଥା ଶେଷ ବେଳକୁ? କେହି ପିଠିରେ ପଡ଼ିବେ ନାହିଁ। ବୋଲାନ୍ଦେ ଏକବାର। ସାନ୍ତୋବାକୁ ଭଗବାନ ଏ କଥା କହିଲେ। ତୁକାରାମ ମହାରାଜ କହିଲେ ନିଜକୁ ନିଜେ ଉଦ୍ଧାର କରିବା ପାଇଁ ପଡ଼ିବ। ସାନ୍ତୋବା ସେଇଦିନ ରାତିରେ ପତ୍ନୀକୁ ପଚାରିଲେ, କହିଲେ କୁହ ଧର୍ମପତ୍ନୀ, ମୋ ଭିତରେ ଆଜି ହରିଭକ୍ତି ଜାଗ୍ରତ ହେଇଛି। ଅନେକ ଦିନ ହେଲା ଶୋଇପଡ଼ିଥିବା ହରିଭକ୍ତି ଆଜି ଜାଗ୍ରତ ହେଇଛି। ଦୁନିଆର କୌଣସି ବସ୍ତୁ ଆଉ ମୋତେ ଭଲ ଲାଗୁନି, ମୋତେ ଭଗବାନଙ୍କ ପଥ ଧରିବା ପାଇଁ ପଡ଼ିବ, ମୋତେ ଚାଲିଯିବା ପାଇଁ ପଡ଼ିବ। ଭିକ୍ଷା କରି ବାହାରିଲା ବେଳେ ସାନ୍ତୋବା ପତ୍ନୀ ସାଙ୍ଗରେ ବାହାରିଲେ, ଆଉ କେହି ଗଲେନି। ଆଉ ସମସ୍ତେ ସଂସାରର ସମ୍ପତ୍ତିକି ଧରି ରହିଗଲେ। ନିଜ ସାଧ୍ୱୀ ପତ୍ନୀ ବାହାରିଲେ, ହେଲେ ମୁଁ ଆପଣଙ୍କ ସାଙ୍ଗରେ ଯିବି। ସାନ୍ତୋବା କ'ଣ କହିଲେ? କହିଲେ ତମେ ବନ୍ଧନ, ତମେ ମାୟା, ତମେ ପ୍ରକୃତି, ତମେ ଭ୍ରଷ୍ଟ କରିଦେବ ମତେ। ପତ୍ନୀ ପଚାରିଲେ ଆପଣ କାହା ପାଇଁ ଯାଉଛନ୍ତି? ନା ଭଗବାନଙ୍କ ପାଇଁ ଯାଉଛନ୍ତି। କହିଲେ ଆପଣ ତ ଆପଣଙ୍କ ଭଗବାନ ପାଇଁ ଗଲେ, ମୁଁ ମୋ ଭଗବାନଙ୍କୁ ଛାଡ଼ି କିପରି ରହିବି? ଆପଣ ଯେମିତି ଆପଣଙ୍କ ଭଗବାନଙ୍କୁ ଭଲ ପାଆନ୍ତି, ମୋତେ ତ ମୋ ଭଗବାନଙ୍କର ସେବା କରିବା ପାଇଁ ପଡ଼ିବ। ମୋତେ ମୋ ଗୁରୁ ପିତାମାତା କହିଥିଲେ ପତି ହେଉଛି ତୋର ଭଗବାନ, ତେଣୁ ଆପଣ ଆପଣଙ୍କ ଭଗବାନଙ୍କ ପାଇଁ ଯାଆନ୍ତୁ, ମୁଁ ମୋ ଭଗବାନ ପାଇଁ ଯିବି। ମୋତେ ମୋ ଭଗବାନ ଠାରୁ ଅଲଗା କାହିଁ କରୁଛ? କୋଉ ଅଧିକାର ତମକୁ କିଏ ଦେଲା? ସାନ୍ତୋବା ଚିନ୍ତା କଲେ, କହିଲେ ଆରେ ସତ୍ୟ ତ, କାୟ ମନବାକ୍ୟରେ ଶ୍ରଦ୍ଧା ବିଶ୍ୱାସ ସେବା କରୁଥିବା ସତୀ ସତୀ ପତ୍ନୀ ତ ତ୍ୟାଗର ନୁହେଁ। ହାତ ଯୋଡ଼ି ପତ୍ନୀ କହୁଛି, ସାନ୍ତୋବା, ମୁଁ ତମକୁ ବନ୍ଧନରେ ପକେଇବିନି, ମୁଁ ତମକୁ ସାଧନ ଭଜନରେ ବାଧା ଦେବିନି, ମୁଁ ସେ ପତ୍ନୀ ନୁହେଁ ଯେ ହରିଭକ୍ତି ଠାରୁ ତମକୁ ଦୂରେଇ ଦେବି, ସବୁ ସୁଖ ଠାରୁ ତମକୁ ଦୂରେଇ ଦେବି, ସମସ୍ତଙ୍କ ଠାରୁ ତୁମକୁ ଦୂରେଇ ଦେବି। ମୁଁ ତମ ପାଇଁ ବାଧା ହେବିନି, ବରଂ ତୁମର ପବିତ୍ର କାର୍ଯ୍ୟରେ କିଛି ସହଯୋଗ କରିବି। ସାନ୍ତୋବା ନୀରବ ରହିଲେ। ପତ୍ନୀ ଆଉ ସାନ୍ତୋବା ସାଧୁର ବେଶ ଧରି ଚାଲିଲେ ନିକଟସ୍ଥ ଜଙ୍ଗଲକୁ। ଦେଖିଲେ ଭୀମା ନଦୀ ପ୍ରଖର ସ୍ରୋତରେ ବହିଯାଉଛି। ଭୀମା ନଦୀକି ଲମ୍ପ ଦେଲେ ସାନ୍ତୋବା ଏବଂ କହିଲେ, ପତ୍ନୀ, ଭଗବାନ ବିଠଲନାଥଙ୍କ ନାଁ ଧରି ମୋ ସାଙ୍ଗରେ ଡେଇଁ ପଡ଼ ନଈକୁ। ଯଦି ଆମେ ଡେଇଁବା ନଈକୁ ପହଁରି ଯିବା ପାଇଁ ଆମ ପତ୍ନୀ ଆମ ପୁଅକୁ ଡାକିଲେ ପଛକୁ ଉଛୁଳା ନେଇକି ସେ ଡେଇଁବେ? ବାପା ତେମେ ଗଲ, ଆମେ ତମ ପଠରେ ଆଉ କାହିଁକି ଯିବୁ? ଏମିତି ଜଣେ ଗୁରୁଙ୍କର ଶିଷ୍ୟ, ଅନନ୍ୟ ଶିଷ୍ୟଗଣ ଥିଲେ। ଗୁରୁଙ୍କୁ ଛାଡ଼ିକିରି କୁଆଡ଼େ ଯାଉନଥିଲେ। ଗୁରୁ ଯାହା କହୁଥିଲେ, ଗୋଟେ ବଡ଼ ଖାତା ଯେଉଁ ମା ଦେଇଛନ୍ତି ମୋତେ, ଯେଉଁ ଭଳିଆ ଖାତା ନୁହଁ, ଏତେ ବଡ଼ ଖାତାରେ ସବୁଦିନେ ଲେଖି ଲେଖିକିରି ରଖୁଥିଲେ ଏବଂ ଚାରିଆଡ଼େ କହୁଥିଲେ ଯେ କି ଆମ ଗୁରୁ ଭଳିଆ ଗୁରୁ ଆଉ କେହି ନାହିଁ, ସେ ଯାହା କହିଛନ୍ତି ସବୁ ଠିକ୍, ବହିରେ ଲେଖିକିରି ରଖିଲେ। ଦିନେ ଶିଷ୍ୟ ମଣ୍ଡଳୀ ସହିତ ଗୁରୁଦେବ ଆଗେ ଆଗେ ଯିବେ, ପଛରେ ଶିଷ୍ୟ ସବୁ ଯିବେ। ଏବେ ସିନା ହେଇଗଲାଣି, ଆଗତୁରିଆ ଶିଷ୍ୟ ପଳେଇ ଯାଉଛନ୍ତି, ଗୁରୁ ତାର ପଛରେ ପଡ଼ିଛି। କିନ୍ତୁ ଆଗେ ଗୁରୁ ଯିବ, ପଛରେ ଶିଷ୍ୟ ଯିବେ, ଏ ବିଧାନ। ତେଣୁ ଗୁରୁ ଯାଉଛନ୍ତି ଗୋଟେ ପୋଲ ଉପରେ ଦେଇ, ଶିଷ୍ୟମାନେ ଯାଉଛନ୍ତି, ଦୈବାତ ପୋଲ ଭାଙ୍ଗିଗଲା, ଗୁରୁ ସିଧା ପୋଲରୁ ନଈରେ ପଡ଼ିଗଲେ, ଶିଷ୍ୟମାନେ ଉପରେ ଅଛନ୍ତି, ଏପର୍ଯ୍ୟନ୍ତ ଚଢ଼ି ନାହାନ୍ତି ପୋଲ। ଗୁରୁ ପଡ଼ିଗଲା ରେ, ପଳେଇଗଲେ ପଛକୁ ଘୁଞ୍ଚିକିରି ଶିଷ୍ୟମାନେ ପଳେଇଗଲେ। ପଳେଇଗଲେ ଯେ ଜଣେ ପଚାରିଲା, ଗୁରୁ ପାଣିରେ ଗଳି ପଡ଼ିଲେ କ'ଣ ହୁଏ? ଗୁରୁ କହିଛନ୍ତି, କହିଲା ଖାତା ଖେଳା। ଆମେ ଯେମିତି ବର୍ଷେ ଆସିଲା ପର୍ଯ୍ୟନ୍ତ ବି ଭଜନ ଦେଖୁନ ଜଣେ ଜଣେ ସେଇ ଭଜନ। କହିଲେ ଖାତା ଖେଳାଅ। ଗୁରୁଜୀ କ'ଣ କହିଥିଲେ? ପୋଲ ଭାଙ୍ଗିଲେ କ'ଣ ହୁଏ? ଖେଳା ହେଲା, ପୋଲ ଭାଙ୍ଗିଲେ କ'ଣ ହୁଏ? ଖେଳଉ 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 ଗୁଡ଼ି ବୁଡ଼ିଗଲେଣି। ଆରେ ପୋଲ ଭାଙ୍ଗିବା କଥା ଆଉ କହନି, ଗୁରୁ ବୁଡ଼ିଲେଣି ନାକ ପର୍ଯ୍ୟନ୍ତ। ନାକ ପର୍ଯ୍ୟନ୍ତ ବୁଡ଼ିଲେ କ'ଣ ହୁଏ? ଖାତା ଖେଳା ହେଲା। ମୁଣ୍ଡ ବୁଡ଼ିଲେ ତ ରେ ଗୁରୁ ପୁଣି ମୁଣ୍ଡ ବୁଡ଼ିଗଲାଣି, ମୁଣ୍ଡ ବୁଡ଼ିଲେ କ'ଣ ହୁଏ? ଖେଳା। ତାପରେ ଗୁରୁଙ୍କ ଯେଉଁ ଚୁଟି ପଛରେ ଛାଡ଼ିନା, ଦେଖୁନ ମୋର ଭଳିଆ ସେ ଗୋଟେ ଛାଡ଼ିଛନ୍ତି, ଗୁରୁ ଭଳିଆ ଛାଡ଼ିଥିଲେ ପଛରେ, କହିଲେ ସେ ଚୁଟି ବୁଡ଼ିକିରି ଟିକେ ଟିକେ ଦେଖାଗଲେ କ'ଣ ହୁଏ? ଖେଳା। ସେତେବେଳକୁ ଗୁରୁ ସମ୍ପୂର୍ଣ୍ଣ ବୁଡ଼ି ମରିସାରିଲେ। ତେଣୁ ଚିନ୍ତା କରନ୍ତୁ, ପତି ପତ୍ନୀ ଗୁରୁ ଆଉ ଶିଷ୍ୟ କୋଉଭଳି ହବା ଦରକାର। ଦେଖନ୍ତୁ ସତପତ୍ନୀର ଲକ୍ଷଣ କ'ଣ? ତ ସ୍ୱାମୀ ଡେଇଁଲେ ଭଗବାନଙ୍କ ନାଁର ଆଶ୍ରୟ କରି, ପତ୍ନୀ ମଧ୍ୟ ଡେଇଁ ପଡ଼ିଲେ ପାଣିକୁ। କିନ୍ତୁ ବଡ଼ ବିସ୍ମୟର କଥା, ପତି ପତ୍ନୀ ଉଭୟ ଯାଇକିରି ଆର କୂଳରେ ପହଞ୍ଚିଗଲେ। ଦେଖିଲେ ନିଘଞ୍ଚ ବନାନୀ, ଚାରିଆଡ଼େ ସୁନ୍ଦର ସୁନ୍ଦର ବୃକ୍ଷ ପୁଷ୍ପରାଜି ଏବଂ ବିରାଟ କାୟ ପାହାଡ଼। ଏକ ଗୁମ୍ଫାର ଅନ୍ୱେଷଣ କଲେ, ଯେଉଁ ଗୁମ୍ଫାରେ ଉଭୟ ପତି ପତ୍ନୀ ରହି ଭଗବତ ଭଜନ କରି। କିନ୍ତୁ ଗୋଟେ ବଡ଼ ବିସ୍ମୟକର କଥା ହେଇଥିଲା। ସେ ବିସ୍ମୟକର କଥା କ'ଣ ନା, ପତି ସମ୍ପୂର୍ଣ୍ଣ ବସ୍ତ୍ର ତ୍ୟାଗ କରିଦେଇ ଯାଇଥିଲେ ଖଣ୍ଡେ ପିନ୍ଧି, କିନ୍ତୁ ପତ୍ନୀ 5-7 ଖଣ୍ଡ ଲୁଗା ନେଇକିରି ଯାଇଥିଲେ। ତେଣୁ ସାଧକ ସାନ୍ତୋବା ଜଗତର ସବୁ କିଛି ଛାଡ଼ି ଆଜି ଭଗବାନଙ୍କ ପାଇଁ ଆସିଛନ୍ତି, ଅନେଇଲା ବେଳକୁ ପତ୍ନୀଙ୍କର ଲୁଗାପଟା ଗହଣାକୁ। ହଁ, କିନ୍ତୁ ଭଗବତୀ ସୀତା ଯେତେବେଳେ ରାମଙ୍କ ସହିତ ଯାଇଥିଲେ, ସବୁ ଓହ୍ଲେଇକିରି ଶାଶୁକୁ ସମର୍ପି ଦେଇକିରି ଯାଇଥିଲେ। କିନ୍ତୁ ଆଜି ଟିକିଏ ବ୍ୟତିକ୍ରମୀ ସାନ୍ତୋବା ଅନେଇଛନ୍ତି, ପତ୍ନୀ ତମେ କ'ଣ ପାଇଁ ଏଠି ଆସିଛ? ଯେପରି ଆମେ ଭଜନ କଲାବେଳେ ଗରମ ଅନୁଭବ ହେଲେ କାନ୍ଦୁ, ପ୍ରସାଦ ଟିକେ ନଦେଲେ ଆଗରେ ନ ବସିଲେ ଆମେ ମନ ଦୁଃଖ କରୁ, ଭଜନର ଲକ୍ଷଣ ନାହିଁ। ପଚାରେ ତୁମେ କ'ଣ ପାଇଁ ଆସିଛ? ନା ଭଜନ କରିବା ପାଇଁ। ନା ଏକ ତପସ୍ୱିନୀ ସାଧୁର ବେଶ ନା ସେଠର ପତ୍ନୀ ହେଇ? ନିର୍ଣ୍ଣୟ ନିଅ ନା ମୁଁ ଜଣେ ତପସ୍ୱିନୀ। ତୁରନ୍ତ ଗହଣା ଆଉ ଏ ବସ୍ତ୍ରକୁ ପକେଇ ଦେଇ ଏକ ସାଧାରଣ ମାମୁଲି ବସ୍ତ୍ରରେ ଲଜ୍ଜା ନିବାରଣ କର। କାହିଁକି ନା ଆପଣଙ୍କୁ ଏକ ମଜା କଥା କହିଥିଲି ପୂର୍ବରୁ। ଜଣେ ରାଜା ସାଧୁଙ୍କ ଦର୍ଶନ, ସାଧୁ ପାହାଡ଼ ଉପରେ ରହୁଥିଲେ, ସମସ୍ତେ ଯାଆନ୍ତି ସାଧୁକୁ ଦର୍ଶନ କରିବା ପାଇଁ। ରାଜା ଭାବିଲେ ମୁଁ ଟିକେ ଯାଆନ୍ତିନି ସାଧୁଙ୍କୁ ଦର୍ଶନ କରିବା ପାଇଁ। ମନରେ ଆଶା ଜାଗ୍ରତ ହେଲା, ଭଗବାନଙ୍କ ନିକଟକୁ, ସାଧୁଙ୍କ ନିକଟକୁ, ଗୁରୁଙ୍କ ନିକଟକୁ କିପରି ଯିବା ଆମେ ଦରକାର। କହିଲେ ମୁଁ ଟିକେ ଯିବି, ସାଧୁଙ୍କୁ ଦର୍ଶନ କରିବି, ତାଙ୍କୁ ଉପଦେଶ ଶ୍ରବଣ କରିବି। ତେଣୁ କ'ଣ କଲେ ରାଜା? ପ୍ରଥମ ଦିନ ସେନା ବାହିନୀ ପଟୁଆର ବାଜା ବାଣ ନେଇକିରି ପାହାଡ଼ ଉପରକୁ ଚଢ଼ିଛନ୍ତି ରାଜା। ଅଧା ବାଟରୁ ସୈନିକକୁ ପଠେଇଲେ, ଯା ରାଜା ଆସୁଛନ୍ତି ଖବର ଦେବୁ। ସିଆଡ଼ୁ ବାବାଜୀଙ୍କର ଗୋଟିଏ ଚେଲା ଆସିଲା, କହିଲା ରାଜା ଉପଯୁକ୍ତ ବେଶ ପକେଇ ଆସ। କ'ଣ କହିଲା? ଉପଯୁକ୍ତ ବେଶ ପକେଇ ଆସ। ରାଜା ଭାବିଲା ବୋଧେ ଅଳ୍ପ ସୁନା ହୀରା ମାଇନା ହେଇଛି ବୋଲି ବୋଧେ କହିଛନ୍ତି, ଆମ ଯାହା ଅଛି ଗଣ୍ଡିରାରେ ସବୁ ବାହାର କରି ଆଜି ନଗେଇ ଦେଇକିରି ଆସିବି। ମନ୍ଦିରକୁ ଯିବାବେଳେ ଆମେ କେତେ ସବୁ ଭିନ୍ନ ଧରଣର ବେଶ ଧାରଣ କରିଥାଉ। ଆମ ବେଶକୁ ଦେଖି ଜଣାଯାଏ କୌଣସି ଯାତ୍ରା ପେଣ୍ଡାଲରେ ନୃତ୍ୟ କରିବେନି ତ ଇଏ, କିମ୍ବା ଫିଲ୍ମ ସୁଟିଂ ପାଇଁ ତ ଯାଉନାହାନ୍ତି। ହଁ, ବିଭିନ୍ନ ପ୍ରକାର ବେଶ ଧାରଣ କରି ଆମେ ଯାଉ।
ଆମ ଏ ବେଶ ଦ୍ୱାରା କ'ଣ ହୁଏ ଲାଭ ହାନି? ଭଗବାନଙ୍କୁ ତ ଯାହା ଭଲ ଖରାପ ଲାଗୁଥିବ ଲାଗୁଥିବ, ଆମ ଦ୍ୱାରା ଆଉ 15 ଜଣ ମନକୁ ବିଷାକ୍ତ କରିଦଉ। ତେଣୁ ଭଗବାନ ବି କହୁଥିବେ ସେଇଠି, ମା ମାନେ ଭାଇମାନେ ଉପଯୁକ୍ତ ବେଶ ପକେଇ ଆସ। ଏ ନାମାବଳୀଟି ଆପଣଙ୍କ ବେକରେ ପଡ଼ିଗଲେ, ମୁଣ୍ଡରେ ଲୁଗାଟିଏ ଦେଇଦେଲେ, ଭାଇମାନେ ଟିକେ ତିଲକ ଚିତା ଲଗେଇଦେଲେ, କେତେ ସୁନ୍ଦର ଦେଖାଯାଆନ୍ତିନି? ଦେଖାଯାଏ ସାକ୍ଷାତ ଋଷି ଆଶ୍ରମରେ ଋଷି କୁମାର କୁମାରୀ ବସିଛନ୍ତି। ଆଉ ଜଣେ ଯଦି ଜଣେ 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 ଛୋଟିଆ ପ୍ୟାଣ୍ଟ ପିନ୍ଧି ବାରମ୍ବାର ଟାଣୁଥିବେ ବସିକିରି, ଜାଣୁଛନ୍ତି ଛୋଟିଆ ଆଉ ସେ ବଡ଼ ହବନି, ଲୋକଙ୍କ ଆଗରେ ନନା ଭାବିବେ ବହୁତ ଭଲ ଭଦ୍ର ଲୋକ, ସେ କୋଉ ଲମ୍ବିବ? ଆଉ ଯେତିକି ବଡ଼ ଲୁଗା ଅଛି ସେତିକି ବଡ଼ ରହିବ ନା, ତାହେଲେ ସେ ଲମ୍ବିବ। ତେଣୁ ରାଜା କ'ଣ କଲେ, ଋଷି ପଠେଇଲେ, କହିଲେ ଉପଯୁକ୍ତ ବେଶ ପକେଇ ଆସ। ଶତ୍ରୁ ସାନଙ୍କୁ ନେଇ ତା ପରଦିନ ରାଜା ପୁଣି ପୁରା ସୁନା ହୀରା ଲୀଳା ଯାହା ଥିଲା ଆଉ ପାଟ ମଠା ଦି ଖଣ୍ଡ ଖଣ୍ଡ ବାନ୍ଧି ପୁଣି ଗଲା। ପୁଣି ସନ୍ନ୍ୟାସୀ କହିଲେ, ଅଧା ବାଟେ ଗଲେ, ଉପଯୁକ୍ତ ବେଶ ପକେଇ ଆସ। ପୁଣି ଅଧାରୁ ଫେରିଲା, କହିଲା ଆରେ ଇଏ କ'ଣ, ଆଉ କ'ଣ ବେଶ ରହିଲା? ବୋଧେ ଚୁଟିଟା କଲର କରିନି, ମେଣ୍ଢା ରଙ୍ଗ ଦେଇନି ବୋଲି ମତେ ବାବାଜୀ ବୋଧେ କହିଲେ ଯା। ତା ପରଦିନ ଚୁଟିକି ବଢ଼ିଆ ମେଣ୍ଢା ରଙ୍ଗ ଦେଇ ସଜେଇ ସଜେଇ ଇନ୍ଦ୍ରଧନୁର ସାତ ରଙ୍ଗ ଦେଇକି ରାଜା ଗଲା। ପୁଣି ଚେଲାକୁ ପଠେଇଲେ, କହିଲେ ଉପଯୁକ୍ତ ବେଶ ପକେଇ ଆସ। ସବୁଦିନେ ବେଶ, ନାଗାର୍ଜୁନ ବେଶ, ଇଏ ବେଶ କରି ହେଇ ହେଇ ଯାଉ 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 ଶେଷରେ ଏତେ ଦିନ ଗଲା ପରେ ରାଜା କ'ଣ କ'ଣ ଭାବିଲା କେଜାଣି, କହିଲା ଆଉ ତମେ ମନ୍ତ୍ରୀ ନା, କଟୁଆଳ ଯାଆନି, କେହି ଯାଆନି, ଘୋଡ଼ା ଯାଉନି। ଗୋଟାଏ ଧୋତି ପିନ୍ଧିଲା, ଗୋଟେ ଗାମୁଛା ବେକରେ ପକେଇଲା, ଏତିକି, ସିଧା ପାହାଡ଼ ଚଢ଼ି ଚଢ଼ିକା ଗଲା। ଯାଇକିରି ଠିକ୍ ଋଷି ଆଶ୍ରମ ପୂର୍ବରୁ ଆଉ କହୁନାହାନ୍ତି କେହି ଉପଯୁକ୍ତ ବେଶ ପକେଇ ଆସ। ତା ହାତକୁ ଧରି ଧରି ଚାରି ପାଞ୍ଚ ଜଣ ଚେଲା ତାକୁ ଧରି ଧରି ନେଇ ବାବାଜୀଙ୍କ ପାଖରେ ପହଞ୍ଚେଇ ଦେ। ରାଜା କାନ୍ଦି ପକେଇଲା, କହିଲା ମାସେ ହେଲେଣି ଆସିଲିଣି ଗୁରୁଜୀ, ଖାଲି ଚେଲା କହୁଛି ଉପଯୁକ୍ତ ବେଶ ପକେଇ ଆସ, ଇଏ ବେଶଟା ଭଲ ଲାଗୁଛି ଟି? ଗୁରୁଜୀ କହିଲେ ବହୁତ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି ଯେ ତୁମକୁ ଦେଖି ମୋ କାହ୍ନାର କଥା ମନେ ପଡୁଛି। ରାଜରାଜେଶ୍ୱର ହେଇକିରି ମଧ୍ୟ, ଜଗତ ତାର ଅଧୀନ ହେଇକିରି ମଧ୍ୟ ଗୁରୁକୂଳରେ ଗୋଟେ ଗରିବ ବ୍ରାହ୍ମଣ କାନ୍ଧରେ ହାତ ପକେଇକିରି ଖୁଦ ମୁଠାଏ ପାଟିରେ ଟକ ଟକ ପକେଇକିରି ଯାଉଥିଲା। ଆଉ ନନ୍ଦ ଯଶୋଦାଙ୍କ ଆଗରେ ତାଙ୍କର କୁନି ପୁଅ ଭଳିଆ ତାଙ୍କ ଗାଳି ମାଡ଼ ସବୁ ଖାଇକିରି ଏମିତି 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 ଥରୁଥିଲା। ଆଉ ଗୋପାଙ୍ଗନା ମାନଙ୍କ ପାଖରେ ଯେମିତି କିଣି ହେଇଯାଇଛି ବାରମ୍ବାର ରାଧାଙ୍କ ପାଦ ଧରୁଥିଲା। ଆଉ ବେଳେବେଳେ ଗୋମାତାମାନଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଘାସ ଟିକେ ଟିକେ ଖୋଇ ଦଉଥିଲା। ଦୁନିଆର ସବୁ କିଛି ହେଇକିରି ମଧ୍ୟ ପାଣ୍ଡବମାନଙ୍କର ଦୂତ ହେଇକିରି ହସ୍ତିନାପୁରକୁ ଗଲା। ଜଗତର ଅଧୀଶ୍ୱର ହେଇକିରି ମଧ୍ୟ ଅର୍ଜୁନର ସଖା ପ୍ରେମରେ ବାଇ ହେଇ ତା ରଥକୁ ଡ୍ରାଇଭର ହେଇକିରି ବି ଚଲେଇଲା। ଆଉ କ'ଣ ଜାଣିଛ ନା? ଆଉ କ'ଣ କହିବି? ଶ୍ରୀବତ୍ସ ବ୍ରାହ୍ମଣ ତା ଛାତିରେ ଗୋଟେ ଗୋଇଠା ମାଇଲା। ଗୋଇଠା ଖାଇସାରିଲା ପରେ ବି ମନ ଦୁଃଖ କରି କିଛି ନ କହି ଓଲଟି ତା ପାଦକୁ ଆଉଁସିଲା। କହିଲା, ହେ ବ୍ରାହ୍ମଣ ଦେବତା, ତମ ପାଦ କେତେ କୋମଳ, ମୋ ଛାତି କେତେ କଠୋର, ତମ ଗୋଡ଼କୁ ଓଲଟି କାଟିଥବ, ତମେ ଇଏ ହତଭାଗାକୁ ଟିକେ କ୍ଷମା କରିଦିଅ। ଆଉ କ'ଣ କଲା ଜାଣିଛ ନା? ଏ ସୁଦାମା ବ୍ରାହ୍ମଣ ମାସେ ହେଲାଣି ଭଲକିରି ସାବୁନ ଲଗେଇ ନଥିଲା, ପୁରା ତା ଲୁଗା ବୋଧେ ତା ଜନ୍ମଦିନର ସାର୍ଟ ଖଣ୍ଡେ ହଁ ପିନ୍ଧିଥିଲା। ଆସିକିରି ପହଞ୍ଚିଲା ଯେ ତା ପାଦକୁ ଧୋଇ ନେଇ ନିଜେ ଟିକେ ପାଇ ପତ୍ନୀମାନଙ୍କୁ କହୁଛି, ତମେ ଟିକେ ଟିକେ ସବୁ ପାଅ ଆକୁ। କହିଲା ଇଏ କ'ଣ ହୋ? ରୁକ୍ମଣୀ ପଚାରୁଛି ଇଏ କ'ଣ? ଏ କହିଲା ଏ ନନାଙ୍କ ପାଦୁକା, ଇଏ ଟିକେ ପାଅ ଆଉ ମୁଣ୍ଡ ଉପରେ ଟିକେ ଛିଞ୍ଚ। କହିଲେ କ'ଣ ହବ? ନା ତମ ମୁଣ୍ଡରେ ଟିକେ ଭଲ ବୁଦ୍ଧି ହବ, ଆମ ଘର ଦ୍ୱାରା ଚାରିଆଡ଼େ ଛିଞ୍ଚ। କହିଲା ଯାହା ପାଦରୁ ଗଙ୍ଗା ନଦୀ ଝରୁଛି, ହଁ ବିଷ୍ଣୁପଦି ବିଷ୍ଣୁ ପଦ ଇକାର ଭେଦ ଶବଦ ତରଣୀ ହସ୍ତାଗତ ତହିଁ ଉଚିତ। ବିଷ୍ଣୁ ନଖ କୋଣେ ଥିଲା, ବିଷ୍ଣୁ ନଖ କୋଣେ ତପସ୍ୟା ବଳରେ ଭଗୀରଥ ଆଣିଲା। ବିଷ୍ଣୁ ନଖ କୋଣେ ଥିଲା, ବିଷ୍ଣୁ ନଖ କୋଣେ ଥିଲା, ତପସ୍ୟା ବଳରେ ଭଗୀରଥ ଆଣିଲା। କହିଲେ 60 କାଠି ଜଳ ଦିନେ ବ୍ରହ୍ମା ଢାଳି ଦେଇଥିଲା ତା ପାଦରେ। କାହିଁକି ଜାଣିଛନ୍ତି ନା? କହିଲା ଟିକେ ପାଦ ଧୋଇଦେଲା ପରେ ଯୋଉ ପାଦୁକ ଟିକକ ବାହାରିବ ତାକୁ ନେଇ ପାଇବି। 60 କାଠି ଜଳକୁ ତା ନଖ କୋଣେ ରଖିଥିଲା, ବ୍ରହ୍ମା ପାଇଲାନି।
ହରି ବୋଲ।
ମନରେ ବିଷାଦ ଗ୍ରହଣ କରି ବ୍ରହ୍ମା ପାଦୁକ ପାଇଲାନି, ଫେରି ଆଇଲା ଭଗବାନଙ୍କ ନିକଟରୁ। ପୁଣି ବ୍ରହ୍ମା ଚିନ୍ତା କଲା, ମୁଁ କେମିତି ସେ ପାଦ ପଦ୍ମର ରଜକୁ ପାଇବି। କଇଁଛ ହେଲା ବ୍ରହ୍ମା। ଯେତେବେଳେ ଭଗବାନ ଅନନ୍ତ ଶୟନ କରିଥିଲେ ସେତେବେଳେ ଯାଇଥିଲା ଭାବିକିରି ଭଗବାନଙ୍କ ପାଦ ପାଖକୁ ଟିକେ ଯୋଉ ଜଳ ଝରୁଛି ଟିକେ ପାଇଦବ ବୋଲି। କିନ୍ତୁ ଉପରେ ଗୋଟେ ବଡ଼ ସାପ ଥିଲା, ଦେଖିଛ ଭଗବାନ ପାଖରେ ପୁରା ଏମିତିଆ, ତା ଆଖିରେ ଲାଇଟ୍ ଜଳୁଛି। ସେ ଯେମିତି କଇଁଛକୁ ଦେଖିଲା, ବ୍ରହ୍ମା ମୁଣ୍ଡ ଖରାପ, କାମୁଡ଼ି ଦବ କାଳେ, ସେ ଡରିକିରି ପଳେଇଗଲା। ଶେଷରେ ବ୍ରହ୍ମାକୁ କେଉଟ ହବା ପାଇଁ ପଡ଼ିଲା।
ହରି ବୋଲ।
ବ୍ରହ୍ମା କେଉଟ ହେଲା। କେତେ ଜନ୍ମ ପରେ କେଉଟ ହେଇକିରି ଭଗବାନଙ୍କ ପାଦ ପଦ୍ମକୁ ଧୋଇଦେଲା।
ହରି ବୋଲ।
ସେଇ ଭଗବାନଙ୍କ ପାଦ ପଦ୍ମ ସିଏ ଆଜି ଗୋଟେ ସାଧାରଣ ବ୍ରାହ୍ମଣର ଗୋଡ଼କୁ ଧୋଇ ତାକୁ ନିଜେ ପିଇ ନିଜର ଅଷ୍ଟପଷ୍ଟ ବାଟବଂଶୀମାନଙ୍କୁ କହୁଛନ୍ତି ଆକୁ ପିଅ ଏବଂ ଘରେ ନେଇକିରି ଛିଞ୍ଚ।
ହରି ବୋଲ।
ଇଏ ହେଉଛି ଭଗବାନ। ଏଇ ପାଇଁ ଆର ଶରଣ ଯିବା ଆମେ ଆବଶ୍ୟକ। ଅର୍ଥାତ୍ ସର୍ବଶକ୍ତିମାନ ହେଇକିରି ମଧ୍ୟ ନିଜକୁ କେବେ ସର୍ବଶକ୍ତିମାନ ବୋଲି କହି ନାହାନ୍ତି। ନିଜେ କହିଲେ ଗୀତା, କିନ୍ତୁ ଲେଖିଲେ ଭଗବାନ ଉବାଚ।
ହରି ବୋଲ।
ଆମେ କରୁଛୁ ପାଇଖାନାଟିଏ, ଆଉ ଯଦି କାହା ନାଁ ଲେଖା ହେଇଯିବ ଆମେ ପ୍ରଳୟ କରିଦେବୁ। ହଁ, ପାଇଖାନାରେ ବି ଆମ ନାଁ ଲେଖା, ଆମେ ପଇସା ଦେଇଛୁ। ଯଦି 10 ଟଙ୍କା 5 ଟଙ୍କା ଦେଇଛ କେତେବେଳେ ଚାନ୍ଦା କି ଗୋଟେ ଫଳମୂଳ ଆଣିଛ, ଟିକେ ନନା ଆମ କଥା କହିଲନି। ଏଁ, ଏଇ ପାଇଁ ଆମେ ମଣିଷ, ଏଇ ପାଇଁ ସେ ଭଗବାନ।
ହରି ବୋଲ।
କେବେ ତାଙ୍କ ସମକକ୍ଷ କେହି ହେଇପାରିବେନି। କହିଲେ ତପସ୍ୟା କରିବାର ଅଛି, ତପସ୍ୱୀର ବେଶ ଧାରଣ କର। ଗୁରୁଦେବ କହିଲେ ଏଇ ବେଶ ତମକୁ କେତେ ସୁନ୍ଦର ଦେଖାଯାଉଛି, ଏଇ ବେଶରେ ତମେ ଦେବୋପମ ଭଳି ଦେଖାଯାଉଛ। ତମେ କ'ଣ ପାଇଁ ଆସୁଥିଲ ମୋ ନିକଟକୁ? ନା ଜ୍ଞାନ ଶୁଣିବା ପାଇଁ, ଆପଣଙ୍କ ଆଶୀର୍ବାଦ ନେବା ପାଇଁ। କହିଲେ ଆଶୀର୍ବାଦ ନେଲା ବେଳେ ଶତ୍ରୁ ସୈନ୍ୟକୁ ସବୁ ବନ୍ଧୁକ ଧରେଇକିରି ଆସିଥିଲ, ଏଠି କିଏ ତମର ଅଛି ମାଡ଼ଗୋଳ କରିବା ପାଇଁ ଆସିଥିଲ ଏଠିକି? ହଁ, ହୀରା ଲୀଳା ମୋତି ମାଣିକ ପକେଇକିରି ଗୋଟିଏ ସର୍ବତ୍ୟାଗୀ ବାବାଜୀକି ଦେଖେଇବା ପାଇଁ ଆସୁଥିଲ। କେତେ କିଛି ହୀରା ତମ ଘରେ ଅଛି। ସମ୍ପୂର୍ଣ୍ଣ ନିବସ୍ତ୍ର ବୈଦ୍ୟ ବାବା ବୈଦ୍ୟନାଥ, ଭୋଳାନାଥ, କାଶୀନାଥ, ବିଶ୍ୱନାଥ, ଦେହରେ ଖଣ୍ଡେ ବସ୍ତ୍ର ଅଛି? 50,000 ଟଙ୍କାର ଲୁଗା ପିନ୍ଧିକିରି ଯାଉଛ ଦେଖେଇବା ପାଇଁ ତାକୁ। ଯଦି ସୁନାହାରଟା ଲୁଗାରେ ଲୁଚି ଯାଇଛି ଟିକେ ତାକୁ, ଯଦି ବି କେହି ତମ ଆଡ଼କୁ ନ ଅନଉଛି, ନାନୀ ତମ ଭାଇ ଆଣିଥିଲେ ଏଇଟାକୁ, ଇଆଡ଼େ ନା ଟିକେ ପୂଜା କର। ଭଗବାନ କହୁଛନ୍ତି ଉପଯୁକ୍ତ ବେଶ ପକେଇ ଆସ। ସବୁ ତ୍ୟାଗ କରି ମଶାଣି ପାଉଁଶ ବୋଳି ହେଉଥିବା ଲୋକକୁ ଲିପଷ୍ଟିକ୍ ମାରି, ପାଉଡର ମାରି, ଚୁଟିକି ଏମିତି କରି, ହାଫ୍ ପ୍ୟାଣ୍ଟ ପିନ୍ଧି ସେ ଭଲ ପାଉଥିବ ତ? ସେ ତା ଭିତରୁ କହୁଥିବ, ବାବୁରେ ଉପଯୁକ୍ତ ବେଶ ପକେଇ ଆସ। ଯଦି ପୂଜା କରିବା ପାଇଁ ଯାଉଛ, ଗୋଟେ ପୂଜାରିଣୀ ଆଉ ପୂଜକ ବେଶ ଧରି ମନ୍ଦିରକୁ ଯାଅ।
ଆଉ ଯଦି ଭଜନ ଆଉ ଶାସ୍ତ୍ର ସତ୍ସଙ୍ଗ ଶୁଣିବା ପାଇଁ ଆସୁଛ, ଜଣେ ସାଧୁ ସାଧ୍ୱୀ ତପସ୍ୱିନୀର ବେଶ ଧରିକିରି ଆସ, ଯାହାକୁ ଦେଖିଲେ ତୁମର ପ୍ରଭୁ ବହୁତ ଖୁସି ହେବେ। ଆଉ ଦୁଇ ଗୋଡ଼ିଆ ପ୍ୟାଣ୍ଟ ପିନ୍ଧି ଆସିଲେ ଇଂରେଜ ମାନେ ଆଇଲେ, ଇଂରେଜ ସବୁ ଆସୁଛନ୍ତି ସାର୍। ତେଣୁ କହିଲେ ଆଜିଠାରୁ ତୁମେ ଏ ବେଶକୁ ପରିତ୍ୟାଗ କର। ବେଶକୁ ପରିତ୍ୟାଗ ନ କରିବା ପର୍ଯ୍ୟନ୍ତ ପ୍ରଭାବ ପଡ଼ିବନି ଭକ୍ତିର। ବାହ୍ୟ ଆଡ଼ମ୍ବର ସମ୍ପୂର୍ଣ୍ଣ ତ୍ୟାଗ କରିବା ପାଇଁ ପଡ଼ିବ। ଯଦି ଭଲ ବସ୍ତ୍ର ଖଣ୍ଡେ ପାଉଛ ଆଣି କାହ୍ନାକୁ ଦିଅ ମଝିରେ ମଝିରେ, ଟୋପିଟିଏ କିଣି ଆଣ, ତମ ପଇସା କେବେ ଭୁଲ ବାଟରେ ଯିବନି। ଗୋଟେ ଗୋଟେ ଆଣି ଦିଅ, ଅଭ୍ୟାସ ରହିଲେ ଏଠି ଯାହା ଦବ ସେଠି ସେଇଆ ପାଇବ, ଆଉ କିଛି ନଦେଲେ କିଛି ପାଇବନି। ବାବା ଯେମିତି ଚିନି ଦେଇ ପୂଜା କରୁଥିଲା, ଲାଟୁ ତମକୁ ସେଇ ଚିନି ଦି ବସ୍ତା ଦବ, ଖାଅ। ହେଲା, ଭଗବାନ କହୁଛନ୍ତି। ତେଣୁ ଉପଯୁକ୍ତ ବେଶ ଧାରଣ କଲେ କିଏ ନା ସାଧ୍ୱୀ ପତ୍ନୀ ଜଣଙ୍କ। ହେଲେ ହଁ ସ୍ୱାମୀ, ଆପଣଙ୍କ ପନ୍ଥାକୁ ମୁଁ ଅନୁସରଣ କରିବି। ଜୀବନ ପରିବର୍ତ୍ତନ ହେଇଗଲା ଉଭୟଙ୍କର, ଉଭୟଙ୍କ ଭିତରେ ଦ୍ୱେଷ ନାହିଁ। ଭଗବାନ କହୁଛନ୍ତି ନ ମେ ଦ୍ୱେଷସ୍ତି ନ ମେ ପ୍ରିୟ। ତମେମାନେ ଯଦି ଭଜନ କରୁଛ ପରସ୍ପର ଭିତରେ ବିଦ୍ୱେଷ ରଖ ନାହିଁ, କେବେ କାହାକୁ ସମାଲୋଚନା କଲେ ଭକ୍ତି ଭ୍ରଷ୍ଟ ହେଇଯିବ। ପତି ପତ୍ନୀର ଭାବରୁ ଉର୍ଦ୍ଧ୍ୱକୁ ଉଠିଗଲେ ଉଭୟ ପତି ପତ୍ନୀ। ଆଜି ନାହାନ୍ତି, ଆଜି କ'ଣ ହେଇଗଲେ? ସାଧ୍ୱୀ ଆଉ ସାଧକ। ଯେତେବେଳେ ନଦୀର ପାଣି ଯାଇ ସମୁଦ୍ରରେ ମିଶିଗଲା, ଭାବନା ବଦଳିଗଲା, ରଙ୍ଗ ବଦଳିଗଲା, ଭାବ ବଦଳିଗଲା, ନିଜକୁ ନିଜେ ବିସ୍ମୃତ ହେଇଗଲେ ଉଭୟ। କେବଳ ଲକ୍ଷ୍ୟ ରହିଲା ପରମାତ୍ମା ପ୍ରାପ୍ତି। ବୋଲାନ୍ଦେ ଏକବାର ହରି। କାଲି ପୁଣି ଏଠାରୁ ଜୟ ଜଗନ୍ନାଥ। ବୋଲାନ୍ଦେ ଏକବାର ହରି। ପୀତକମଳା କୁଚ ମଣ୍ଡଳ ଏ ଧୃତ
ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ମଣ୍ଡଳ
ବିଷଧର ଗଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନରକ ବିନାଶନଏ ଗରୁଡ଼ାସନଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କମଳ ଦଳ ଲୋଚନାଏ ଭବ ମୋଚନାଏ ତ୍ରିଭୁବନ ଭବନ ନିଧାନ ଜୟ ଦେବ ହରେ। ଜୟ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କୃତଭୂଷଣାଏ ଜିତଦୂଷଣାଏ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ସୁନ୍ଦର ଏ ଦ୍ରୁତ ମନ୍ଦର ଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ରଣେ ପ୍ରଣତାବୟ ମିତି ଭାବୟ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଦେବ କାବେରୀ କୁରୁତେ ମୁଦା ମଙ୍ଗଳମୁଜ୍ୱଳ ଗୀତଂ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ, ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। ହରି ବୋଲ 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 ହରି ବୋଲ। बोल एक बार बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता स पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।